ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନୂଆ ସରକାର ନୂଆ ପଦକ୍ଷେପ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ସୁଭଦ୍ରା ସୁରକ୍ଷା ଇଏ ଏକ ବଡ଼ ଟାର୍ଗେଟ୍ ଥିଲା, ବଡ଼ ଲକ୍ଷ୍ୟ ଥିଲା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନକୁ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରାଯିବ, ସରକାର ସେ ବାବଦରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ବକୁଳ ବନ ଉନ୍ନୟନ ଇଏ ମଧ୍ୟ ଏକ ସରକାରଙ୍କ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏବଂ ଏହାଛଡ଼ା ଶୀତଳ ଭଣ୍ଡାର ପଲିସି, ଅର୍ଥାତ୍ ଅନେକ ଶୀତଳ ଭଣ୍ଡାର ଖୋଲାଯିବ, ଉତ୍ପାଦିତ ସାମଗ୍ରୀକୁ ଚାଷୀ କେଉଁଠି ରଖିବ ତାକୁ ନେଇକରି ମଧ୍ୟ ଚିନ୍ତା କରାଯାଉଥିଲା। ମଡେଲ ମଣ୍ଡି, ଅର୍ଥାତ୍ ଇଏ ମଧ୍ୟ ମଣ୍ଡି ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ। ଅନ୍ତ୍ୟୋଦୟ ଗୃହ ଏବଂ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର କଥା, ଇଏ ମଧ୍ୟ ଏକ ବଡ଼ ପଦକ୍ଷେପ ସରକାରଙ୍କର ନିଶ୍ଚିତ ଭାବରେ। ଏବଂ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ତାପରେ ମଧ୍ୟ ସରକାର ଗଠନ କରୁଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯାହା ସରକାରଙ୍କର ଏକ ବଡ଼ ଉପଲବ୍ଧି ବୋଲି ମଧ୍ୟ କୁହାଯାଉଛି। ରାଜ୍ୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନ, ଓଡ଼ିଶା ଏଆଇ ମିଶନ, ଯେହେତୁ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳକୁ ନେଇକରି ସରକାରଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ଓଡ଼ିଶା ଏଆଇ ମିଶନ ଗଠନ ହୋଇଛି। ସାମୁଦ୍ରିକ ଦକ୍ଷତା ବିକାଶ, ଏ ନୂଆ ସରକାରର ସବୁ ନୂଆ ନୂଆ ଉପଲବ୍ଧି ବା ନୂଆ ନୂଆ ପଦକ୍ଷେପ। ସମୃଦ୍ଧ ସହର, ମହାନଦୀ ରିଭର ଫ୍ରଣ୍ଟର କଥା ଆମେ ଆଲୋଚନା ବି କରିଛେ, ବୁଢ଼ାବଳଙ୍ଗ ରିଭର ଫ୍ରଣ୍ଟ ଏବଂ ଆୟୁଷ୍ମାନ ଭାରତ, ଯାହାକୁ ନେଇକରି ଦୀର୍ଘଦିନ ଧରି ବିଗତ ସରକାରରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ନୂଆ ସରକାର ଆସିବା ପରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ଆୟୁଷ୍ମାନ ଭାରତ ଯୋଜନା କଥା ସାମ୍ନାକୁ ଆସିଛି। ସୁଜଳା ଏବଂ ସ୍ୱଚ୍ଛ ଓଡ଼ିଶା କଥା ମଧ୍ୟ କୁହାଯାଇଥିଲା। ତ ନୂଆ ସରକାର ଯେଉଁ ଯେଉଁ ନୂଆ ନୂଆ ପଦକ୍ଷେପ ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ ଯେ ନୂଆ ସରକାର କ'ଣ କ'ଣ ସବୁ ନୂଆ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ, ଆମେ ପଢ଼ିବା ଆମ ଭାଷାରେ, ଓଡ଼ିଆ ଅସ୍ମିତାକୁ ନେଇକି ସରକାର ଯେତେବେଳେ କହୁଥିଲେ ଆମ ଭାଷାକୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ, ଆମ ଶିମିଳିପାଳ ମୁଁରୁ ହଟି ଆମକୁ ଆସିଲା ଏ ନୂଆ ସରକାର। ଓଡ଼ିଶା ପୋଷଣ ମିଶନ, ଏ ତମାମ ପଦକ୍ଷେପ ଏ ସରକାରଙ୍କ ତରଫରୁ ନିଆଗଲା ଏବଂ ଅନ୍ତରାଜ୍ୟ ନଦୀ ସଂଯୋଗକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବଂ ନୂଆ ସରକାର କ'ଣ ସବୁ ନୂଆ ପଦକ୍ଷେପ ନେବେ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର କଥା ମଧ୍ୟ ସରକାର କହିଥିଲେ ଏବଂ ତା ମଧ୍ୟ କରାଯାଇଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ, ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଭତ୍ତାକୁ ବୃଦ୍ଧି କରିବା କଥା କୁହାଯାଇଥିଲା, ତା ମଧ୍ୟ ବୃଦ୍ଧି କରାଯାଇଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅଧିକ ପୁଞ୍ଜି ନିବେଶ କରାଯିବ, ସେ ବାବଦରେ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଜି ଅନେକ ଯୋଜନାର ମଧ୍ୟ ଲୋକାର୍ପଣ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଭିଜନ ଓଡ଼ିଶା 2036ର ଉନ୍ମୋଚନ ଏବଂ 18,700 କୋଟିର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଲୋକଙ୍କ ପାଇଁ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ଷମ ହୋଇଛି। ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଅର୍ଥାତ୍ ସରକାର ଯାଇକି ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣିଲେ। ଅଭିଯୋଗ ପ୍ରକୋଷ୍ଠରେ ପ୍ରାୟ 85% ସମାଧାନ ହୋଇଛି ଲୋକଙ୍କର, ଇଏ ବଡ଼ ଉପଲବ୍ଧି। ଜନଶୁଣାଣି ପୋର୍ଟାଲରେ 5 ଲକ୍ଷରୁ ଅଧିକ ସମାଧାନ ହୋଇଛି, ଯାହା ଲୋକଙ୍କ ସରକାର ବୋଲି ସେଇଥିପାଇଁ ସରକାର କହୁଛନ୍ତି। ମହିଳା ସଶକ୍ତିକରଣ ଲାଗି ସୁଭଦ୍ରା ଯୋଜନାକୁ ମଧ୍ୟ ଲାଗୁ କରାଯାଇଛି। ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ସାରା ଦେଶରେ 1 ନମ୍ବର ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ଲାଗୁ ହୋଇଛି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ବା NEP କାର୍ଯ୍ୟକାରୀ ହୋଇଛି। ପ୍ରତି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, ସରକାର ଏ ବାବଦରେ ଆଗଭର ହୋଇଛନ୍ତି। 27,382 ସରକାରୀ ପଦବୀ ପୂରଣ ଇତିମଧ୍ୟରେ ହୋଇସାରିଲାଣି। ଆଗକୁ ଅନେକ ମଧ୍ୟ ଟାର୍ଗେଟ୍ ରହିଛି। ସରକାରୀ ଚାକିରିରେ ବୟସ ସୀମା ଏଇ କିଛି ଦିନ ପୂର୍ବରୁ 42 ବର୍ଷକୁ ବୃଦ୍ଧି କରାଯାଇଛି, ଯାହାକୁ ନେଇକରି ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଉଚ୍ଚଶିକ୍ଷାରେ 11.25% ସଂରକ୍ଷଣ ବ୍ୟବସ୍ଥା, ଯାହା ବିଜୁ ଜନତା ଦଳ ସରକାର ସମୟରେ ହୋଇପାରୁନଥିଲା। ଧାନ କୁଇଣ୍ଟାଲ ପିଛା 800 ଟଙ୍କାର ଇନପୁଟ୍ ସହାୟତା ସରକାର ଦେଇଛନ୍ତି। PM ଆବାସ ଗ୍ରାମୀଣରେ 2.67 ଲକ୍ଷ ଘର ନିର୍ମାଣ କରାଯାଇଛି। 36 ଲକ୍ଷ ନୂଆ ହିତାଧିକାରୀ ବା ନୂତନ ହିତାଧିକାରୀ ଚିହ୍ନଟ ମଧ୍ୟ ୟା ଭିତରେ ହୋଇସାରିଲେଣି। ଅନ୍ତ୍ୟୋଦୟ ଗୃହ ଯୋଜନାରେ 60,000 ଘରକୁ ମଞ୍ଜୁର କରାଯାଇଛି। ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶାକୁ ସରକାରଙ୍କର ଫୋକସ୍ ରହିଛି ଏବଂ ରାଜ୍ୟରେ ଲାଗୁ ହୋଇଛି ଆୟୁଷ୍ମାନ ଯୋଜନା, ଯାହା ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ରାଜ୍ୟ ସରକାରଙ୍କ ନିଜସ୍ୱ ଆରୋଗ୍ୟ ଯୋଜନାରେ ମଧ୍ୟ ଲୋକଙ୍କୁ ଲାଭ ମିଳୁଛି। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଉନ୍ନତ ଚିକିତ୍ସା ପ୍ରଦାନ କରାଯାଉଛି ଏବଂ ମହିଳାଙ୍କୁ ମିଳୁଛି ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଜନଜାତି ବିକାଶ ଦିଗରେ ସରକାରଙ୍କ ନଜର ବି ରହିଛି। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସରକାର ଦେବା ଆରମ୍ଭ କରିଛନ୍ତି ଏବଂ ଯୋଜନାରେ 1,72,356 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଆବାସିକ ବିଦ୍ୟାଳୟ ଲାଗି ସ୍ୱତନ୍ତ୍ର ଅନୁଦାନର ପ୍ରସଙ୍ଗ ମଧ୍ୟ ଯେତେବେଳେ ସାମ୍ନାକୁ ଆସିଲା, ତାହେଲେ ଇଏ ମଧ୍ୟ ପ୍ରଦାନ କରାଯାଉଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟର ଯୋଜନା ରହିଛି। ଆମେ ପଢ଼ିବା ଆମ ଭାଷାରେ କାର୍ଯ୍ୟକାରୀ।